ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ରହିଥିବେ। ଆଜି ଆପଣଙ୍କୁ ମୁଁ ଦେଖେଇବି ଜିଲ୍ଲା କୃଷି ଯନ୍ତ୍ରପାତି ମେଳା, ମୟୂରଭଞ୍ଜ। ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖିବେ କ'ଣ କ'ଣ ସେଠି କାର୍ଯ୍ୟକ୍ରମ ହେଉଅଛି।
ଶ୍ରୀନିବାସ ପୃଷ୍ଟି ମହୋଦୟ ଅଛନ୍ତି, ତାଙ୍କ କର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜି ଆସିଥିବା ଏହି ଉତ୍ସବକୁ ପରିପୂର୍ଣ୍ଣ କରିଥିବା, ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା, ଆଜି ଏ ଉତ୍ସବ ଆପଣ ଦେଖନ୍ତୁ, ଏ ଉତ୍ସବ ଅତିଥିମାନଙ୍କ ପାଇଁ କେବଳ ପରିପୂର୍ଣ୍ଣ ହେଇ କାହିଁ ମା ମାନେ ବି ଦୁଃଖରେ ଅଛନ୍ତି, ଲାଗୁଛି ଲେଟ୍ ହେଇଗଲାଣି ଟିକେ, ନାଇଁ କି? ମିଟିଂଟା ମା ମାନେ ଖୁସି କି ନାହିଁ? ଗୋଟେ ଜୋରଦାର କରତାଳି ନବୀନ ବାବୁ ହେଇଯାଉ ମା ମାନଙ୍କ ତରଫରୁ। ଧନ୍ୟବାଦ ଜଣେଇବି। ଆଉ ବେଶୀ କିଛି
ଅନେକ ସ୍ମୃତିକୁ ବହନ କରେ, ଆମ ସଂସ୍କୃତିକୁ ବହନ କରେ, ଆମ ମୟୂରଭଞ୍ଜର ପରମ୍ପରାକୁ ବହନ କରେ। ଆଜି ଛଉ ପଡ଼ିଆ ଏକ ଅନନ୍ୟ କାରଣ ପାଇଁ ଖାଲି ମୟୂରଭଞ୍ଜ ଜିଲ୍ଲା ନୁହଁ, ଆଜି ପାଞ୍ଚ ଜିଲ୍ଲାର ଚାଷୀମାନଙ୍କର ଆଶା ବିଶ୍ୱାସର କେନ୍ଦ୍ରବିନ୍ଦୁ ହୋଇପାରିଛି। ସେଥିପାଇଁ ଜଣେ ମୟୂରଭଞ୍ଜିଆ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆଞ୍ଚଳିକ ମହୋତ୍ସବରେ, ଏ କୃଷି ମହୋତ୍ସବରେ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଗାଇଜ୍, ଦେଖନ୍ତୁ କେତେ ଗୁଡ଼ିକ ଷ୍ଟଲ୍ ସବୁ ବସିଅଛି। ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଷ୍ଟଲ୍କୁ ଦେଖେଇବି। ଦେଖିବା ଚାଲନ୍ତୁ ଷ୍ଟଲ୍ ଗୁଡ଼ିକକୁ। ଦେଖିଲେ ନା ଗାଇଜ୍ ଭିଡ଼ିଓ? ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।